ପଦ୍ମ ଧରିବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ପହଞ୍ଚିଛନ୍ତି ବଳଭଦ୍ର। ଗତ 14 ତାରିଖରେ ବଳଭଦ୍ର ବିଜେଡିରୁ ଇସ୍ତଫା ଦେଇଥିଲେ। 2014ରେ ଇଞ୍ଜିନିୟରିଂ ଚାକିରି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ବଳଭଦ୍ର। ଆଉ ବିଜେଡି ଟିକେଟରେ ନବରଙ୍ଗପୁରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇ ପାର୍ଟିରେ ତାଙ୍କୁ ଅଣଦେଖା କରାଯାଉଥିବା ବୋଲି ଅଭିଯୋଗ ଆଣିଥିଲେ ବଳଭଦ୍ର। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ରମେଶ ମାଝୀଙ୍କୁ ବିଜେଡି ଟିକେଟ ମିଳିବା ଏକ ପ୍ରକାର ଫାଇନାଲ ହୋଇଥିବା କୁହାଯାଉଛି। ଆଉ ଏହାପରେ ବଳଭଦ୍ର ବିଜେଡି ଛାଡ଼ିଥିବା ନେଇ ଚର୍ଚ୍ଚା ହୋଇଥିଲା। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ବଳଭଦ୍ର ମାଝୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିବା ସୂଚନା ଆସି ପହଞ୍ଚୁଛି, ଆଉ କେତେ ସମୟର ଅପେକ୍ଷା ବିଧିବଦ୍ଧ ଭାବେ ବିଜେପି କ୍ୟାମ୍ପରେ ଯୋଗ ଦେବା ପାଇଁ? ଶିବାନନ୍ଦ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ପଦ୍ମ ଧରିବେ, ବିଜେପିରେ ସାମିଲ ହେବେ। ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ପହଞ୍ଚିଛନ୍ତି ବଳଭଦ୍ର। ଶିବାନନ୍ଦ ରାଉତ ଅଛନ୍ତି ପ୍ରତିନିଧି ଫୋନ୍ ଲାଇନରେ ଲଗାତାର ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆସି ପହଞ୍ଚି ସାରିଛନ୍ତି ବିଜେପି ପାର୍ଟି ଅଫିସରେ ଏବଂ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କିଛି ସମୟ ମଧ୍ୟରେ ସେ ଆସି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅରୁଣ ସିଂ ଏ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଜଏନିଂ ଆରମ୍ଭ ହବ, ଆଉ କିଛି ମୁହୂର୍ତ୍ତ ଅପେକ୍ଷା ସମସ୍ତଙ୍କର। ତେବେ କହିବାକୁ ଚାହୁଁଛି ଯେ ବଳଭଦ୍ର ମାଝୀ ପହଞ୍ଚିବା ପରେ ବର୍ତ୍ତମାନ ଅପୂର୍ବ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଡିକ୍ଲାର ପାଇଁ ଆଉ କିଛି ମିନିଟର ବାକି। କାରଣ ଦେଖନ୍ତୁ, ମଞ୍ଚ ଉପରେ ମଧ୍ୟ ବର୍ତ୍ତମାନ ତୁଙ୍ଗ ନେତାମାନେ ଆସି ପହଞ୍ଚି ସାରିଛନ୍ତି। ଜୁଏଲ ଓରାମ ଆପଣ ଦେଖିପାରୁଥିବେ ଏବଂ ଅରୁଣ ସିଂ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ବଳଭଦ୍ର ମାଝୀ, ବସନ୍ତ ପଣ୍ଡା, କେବି ସିଂ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଜୟ ପଣ୍ଡା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଜଏନିଂ କାର୍ଯ୍ୟକ୍ରମ ଆରମ୍ଭ ହବ ଏବଂ ବିଧିବଦ୍ଧ ଭାବେ ଆଜି ବଳଭଦ୍ର ମାଝୀ ବିଜେପିର ହାତ ଧରୁଛନ୍ତି। ଏବଂ
ଆପଣ ସିଧାସଳଖ ଦେଖୁଛନ୍ତି ଲାଇଭ୍ ଭିଜୁଆଲ ବିଜେପି ଜାତୀୟ କାର୍ଯ୍ୟାଳୟର ଚିତ୍ର, ଯେଉଁଠି ବଳଭଦ୍ର ମାଝୀ ପହଞ୍ଚି ସାରିଛନ୍ତି। ଆଉ ମାତ୍ର କିଛି ସମୟ ପରେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ଓଡ଼ିଶା ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ଗତ ଗୁରୁବାର ବଳଭଦ୍ର ମାଝୀ ବିଜେଡି ଛାଡ଼ିଥିବା ବେଳେ ଆଜି ଆଉ କିଛି ସମୟ ପରେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ଶିବାନନ୍ଦ ରାଉତ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଶିବାନନ୍ଦ, ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ କେତେ ରହିଛି? ଖାସ କରି ଆପଣ ତ ନେତାଙ୍କ ସହିତ ଆଲୋଚନା କରିଥିବେ ଯେ ବଳଭଦ୍ର ମାଝୀ ବିଜେପିରେ ସାମିଲ ହେବା ପରେ ନବରଙ୍ଗପୁର ଆସନକୁ ନେଇ କେତେ ଆଶା କରୁଛି ବିଜେପି, ଅର୍ଥାତ୍ ନବରଙ୍ଗପୁରରେ ଦଳର ସଂଗଠନ ବୃଦ୍ଧି ଘଟିବ ଏ ନେଇ ଆଶା ରଖିଛି ବିଜେପି?
ଦେଖନ୍ତୁ, ନବରଙ୍ଗପୁର ଏକ ଆଦିବାସୀ ଅଞ୍ଚଳ ଏବଂ ଏଠାରେ ଆଦିବାସୀ ଭୋଟର ସଂଖ୍ୟା ଥାଏ। ଏଠି ଯେଭଳି ଭାବେ ବଳଭଦ୍ର ମାଝୀ ବିଜେଡି ହାତ ଛାଡ଼ିଲେ ପରଦିନ ଏବଂ ଆଜି ବିଜେପିର ହାତ ଧରିଛନ୍ତି, ନିଶ୍ଚୟ ଭାବେ ବିଜେପିର ପ୍ଲସ୍ ହେବ। ଏବଂ ଏ ନେଇ କୋଉଠି ନା କୋଉଠି ବିଜେପି ଆକଳନ କରିଥିଲା ଯେ କିଛି ସେଠି ଆଦିବାସୀ ଫେସ୍ ଯଦି ବଳଭଦ୍ର ମାଝୀକି ଅଣାଯାଏ ତାହେଲେ ସେଠି ପାର୍ଟିର ବୃଦ୍ଧି ଘଟିବ। ଏବଂ ଇଏ ନେଇ ଆଜି ବିଧିବଦ୍ଧ ଭାବେ ବଳଭଦ୍ର ମାଝୀକୁ ଯୋଗାଯୋଗ କରାଯାଇଥିଲା ଏବଂ ସେ ଆସି ବିଜେପି ଅଫିସରେ ପହଞ୍ଚିଛନ୍ତି ଏବଂ ସବୁ ପ୍ରକ୍ରିୟା ଆଉ କିଛି ସମୟ ପରେ ଡିକ୍ଲେୟାର ହବ।
ତେବେ ଶିବାନନ୍ଦ, ଏପର୍ଯ୍ୟନ୍ତ ଯଦିଓ କନଫର୍ମେସନ କିଛି ଆସିନି, ତେବେ ନବରଙ୍ଗପୁର ବଳଭଦ୍ର ମାଝୀ ପ୍ରାର୍ଥୀ ହେବେ କି ବିଜେପି ତରଫରୁ, ଏ ନେଇ ମଧ୍ୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ସିଧାସଳଖ ଚିତ୍ର ଆପଣ ଯାହା ଦେଖୁଛନ୍ତି।
माननीय बसंत पांडा जी और नेता विधायक दल केवी सिंह देव जी हैं। निरंतर उड़ीसा में उड़ीसा सरकार के खिलाफ विद्रोही हो चुकी है वहां की जनता। वैसी स्थिति में आज पुनः एक बार हमारा आग्रह होगा माननीय अरुण सिंह जी से कि आज उड़ीसा के प्रखर राजनेता को पार्टी की सदस्यता ग्रहण करें। माननीय अरुण सिंह जी।
मित्रों, हम सबके भारतीय जनता पार्टी के उड़ीसा प्रदेश के कार्यकर्ताओं के लिए बहुत हर्ष का विषय है कि आज हम सबके बीच में उड़ीसा के जाने माने नेता और नौरंगपुर से सांसद बलभद्र मांझी जी भारतीय जनता पार्टी के मुख्यालय में उपस्थित हैं।
आपने बीजेडी के नीतियां, बीजेडी की कुशासन से परेशान होकर के और उसके साथ ही साथ जिस प्रकार से माननीय प्रधानमंत्री नरेंद्र भाई मोदी जी की लोकप्रियता विश्व भर में है, जो उनकी गांव गरीब किसानों के लिए जो कल्याणकारी कार्य कर रहे हैं, मसीहा के रूप में देखे जा रहे हैं, उनसे प्रभावित होकर के, राष्ट्रीय अध्यक्ष जी से प्रभावित होकर के आप भारतीय जनता पार्टी के मुख्यालय में हैं। मैं मुख्यालय प्रभारी के नाते भी आपका इस कार्यालय में और उड़ीसा प्रभारी के नाते भी आपका बलभद्र मांझी जी का इस भारतीय जनता पार्टी के मुख्यालय में स्वागत करता हूं। और इस अवसर पे यहाँ पे उपस्थित भारतीय जनता पार्टी के तरफ से दोनों केंद्रीय मंत्री माननीय धर्मेंद्र प्रधान जी और जुएल ओराम जी, उनके साथ साथ भारतीय जनता पार्टी के राष्ट्रीय उपाध्यक्ष बैजयंत पांडा जी, प्रदेश अध्यक्ष बसंत पांडा जी, आदरणीय नेता विधायक दल केवी सिंह देव जी यहाँ पे उपस्थित हैं। मैं आप सबसे निवेदन करता हूँ कि आप विधिवत रूप से धर्मेंद्र जी से और जुएल भाई से, बाकी वरिष्ठ नेताओं से निवेदन करता हूँ कि आप विधिवत आपको सदस्यता दे और स्वागत करें।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀ ବିଜେପି କାର୍ଯ୍ୟାଳୟର ଚିତ୍ର। ମିଶ୍ରଣ ପର୍ବରେ ବଳଭଦ୍ର ମାଝୀଙ୍କୁ ପ୍ରାଥମିକ ସଦସ୍ୟତା ପଦରେ ସାମିଲ କରାଯାଉଛି। ବିଜେପିର ପ୍ରାଥମିକ ସଦସ୍ୟତା ପଦ ଗ୍ରହଣ କରିଛନ୍ତି ବଳଭଦ୍ର ମାଝୀ। ଗତ ଗୁରୁବାର ସେ ବିଜେଡି ଛାଡ଼ିଥିବା ବେଳେ ଆଜି ବିଜେପି ଜାତୀୟ କାର୍ଯ୍ୟାଳୟରେ ସେ ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରୁଛନ୍ତି। ଅବସରରେ ଓଡ଼ିଶା ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେଭି ସିଂଦେଓ ପ୍ରମୁଖ ଉପସ୍ଥିତ ରହି ବଳଭଦ୍ର ମାଝୀଙ୍କୁ ବିଜେପିରେ ସାମିଲ କରାଉଛନ୍ତି। ଚିତ୍ର ଯାହା ସିଧାସଳଖ ଆପଣ ଦେଖୁଛନ୍ତି ଯେ ବିଜେପିର ଜାତୀୟ କାର୍ଯ୍ୟାଳୟରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି, ମିଶ୍ରଣ ପର୍ବରେ ବଳଭଦ୍ର ମାଝୀ ନବରଙ୍ଗପୁର ସାଂସଦ ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଉଛନ୍ତି ବା ସାମିଲ ହେଉଛନ୍ତି। ଗୁରୁବାର ବିଜେଡି ଛାଡ଼ିଥିଲେ ବଳଭଦ୍ର ମାଝୀ ଏବଂ ଏହାପରେ ସେ ବିଜେଡି ବିରୋଧରେ ବର୍ଷିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଚିଠି ଲେଖି ମଧ୍ୟ ଜଣାଇଥିଲେ ଯେ ଆପଣଙ୍କ ବିରୋଧରେ ମୋର କୌଣସି ଅସନ୍ତୋଷ ନାହିଁ, କିନ୍ତୁ କେଉଁଠି ନା କେଉଁଠି ତାଙ୍କୁ ଦଳରେ ଅଣଦେଖା କରାଯାଉଛି ଏବଂ ତାଙ୍କ ବିରୋଧରେ ବିଭ୍ରାନ୍ତି କରାଯାଉଛି ବୋଲି ସିଧାସଳଖ ଅଭିଯୋଗ ଆଣିଥିଲେ ବଳଭଦ୍ର ମାଝୀ।
आज के इस सुखद घड़ी पे हम सबके बीच में केंद्रीय सरकार में मंत्री और उड़ीसा ही नहीं बल्कि पूरे देश भर के आदिवासियों के नेता जुएल ओराम जी यहाँ पे हैं। आपसे निवेदन करता हूँ कि आप अपना शब्द मीडिया के सामने रखें।
मैं सांसद बलभद्र मांझी जी को भारतीय जनता पार्टी का परिवार में स्वागत करता हूं। बलभद्र मांझी जी रेलवे में चीफ इंजीनियर के रूप में काम कर रहे थे और जनजाति लोगों का सेवा करने के लिए नवरंगपुर, सुदूर मालकानगिरी नवरंगपुर इनका एरिया है, वहाँ से राजनीति में आए थे और बीजू जनता दल में उनको जिस तरह से व्यवहार हुआ, उनको अपमानित किया गया, उसमें वो दुखी होकर भारतीय जनता पार्टी में और भारतीय जनता पार्टी का कामकाज में वो खास करके नरेंद्र भाई मोदी जी का प्रधानमंत्री के रूप में जो काम जनजाति के प्रति हुआ है और अमित शाह जी का कुशल नेतृत्व को देखते हुए वो भारतीय जनता पार्टी में जोग देने के लिए विचार करके वो ज्वाइन किए हैं। मैं उनको स्वागत करता हूं और इससे एक्चुअल में इनका माने बराबर ही क्वालिफाइड आदमी हमारा जनजाति में बहुत कम मिलते हैं। 7 साल का नौकरी रेलवे का छोड़ के आना चीफ इंजीनियर, ये कोई मामूली बात नहीं है। तो इतना बड़ा पद से वो आए थे, लेकिन उसमें वो निराश हुए। मैं उनको आश्वस्त करता हूं कि भारतीय जनता पार्टी में वो आने के बाद उनका जो एक्सपीरियंस है as a engineer, chief engineer और जनजाति के रूप में 5 साल का सांसद के रूप में जो काम किए हैं वो खूब योगदान करेंगे। मालकानगिरी हैं, यस, मालकानगिरी तक रेलवे लाइन का भी वो सर्वे करवा के उसको मंजूर करवाए हैं। तो इनका मैं खुल के अगर बोलूं तो विकास करवाने में, काम करवाने में जो माहिर जो 2-4 सांसद उड़ीसा के थे उसमें से बलभद्र मांझी एक थे। तो मैं उनको स्वागत करता हूं और मैं आगे उनसे भरपूर योगदान पार्टी में वो देंगे, ऐसा उम्मीद करता हूँ।
उड़ीसा भारतीय जनता पार्टी मिशन 120 की ओर बढ़ रही है और राष्ट्रीय अध्यक्ष जी ने 120 का टारगेट दिया। भारतीय जनता पार्टी उस ओर लगातार अग्रसर बढ़ रही है। बहुत सारे यहाँ पे मित्र उड़ीसा उड़िया चैनल के भी हैं, उड़ीसा की जनता भी देखना मतलब सुनना चाहती है, इसलिए केंद्रीय मंत्री पेट्रोलियम मंत्री माननीय धर्मेंद्र प्रधान जी हैं, उनसे निवेदन करूंगा कि उड़िया में अपना वक्तव्य दें तो जिससे कि उड़ीसा के जन जन तक आवाज़ पहुँचे। दो सब आप भी बोल लो।
ଆମେ ଆଜି ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ଯୋଗ୍ୟତମ ସାଂସଦ ଆଦରଣୀୟ ବଳଭଦ୍ର ମାଝୀଙ୍କୁ ତାଙ୍କର ଯେଉଁ ରାଜନୈତିକ ନିଷ୍ପତ୍ତି ଆଜି ସେ ନେଲେ, ବିଶେଷ କରିକି ନବରଙ୍ଗପୁର କୋରାପୁଟ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ତାଙ୍କ ମନରେ ଯେଉଁ ବ୍ୟଗ୍ରତା, ତାଙ୍କର ଯେଉଁ ବିଗତ 5 ବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର କାମ କରିବାର ଶୈଳୀରେ ପ୍ରଭାବିତ ହେଇକି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କର ଯୋଗଦାନ ଓଡ଼ିଶାରେ ଦଳକୁ ମଜବୁତ କରିବ। ଯେଉଁ ପ୍ରସଙ୍ଗ ଗୁଡ଼ିକ ସିଏ ଗତ ଦିନମାନଙ୍କରେ ଆମର ଓଡ଼ିଶାର ପଛୁଆ ଅଞ୍ଚଳ, କେବିକେ ଅଞ୍ଚଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ଢାଞ୍ଚାଗତ ବିକାଶ ହେଉ। ଏବେ ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲୁ ରାୟଗଡ଼ାଠାରେ ରେଲୱେର ଡିଭିଜନ ଆଲୋକେସନ କରିଥିବାରୁ। मैं आप सभी के संज्ञान में एक विषय कहूं, उड़ीसा भारत में चंद जिलों में रेलवे लाइन नहीं पहुंची है, चंद जिलों में। संजोग से बलभद्र बाबू जो पार्लियामेंट्री कॉन्स्टिट्यूंसी को रिप्रेजेंट करते हैं, दो जिला उसी में आता है, नवरंगपुर और मालकानगिरी, दोनों जिले में जीरो रेलवे लाइन था। कई दिल्ली के अखबारों ने उसको पहले भी रिकॉग्नाइज किया था। बलभद्र बाबू रेलवे की पृष्ठभूमि से होने के कारण उन्होंने भारत सरकार और राज्य सरकार दोनों को एकजुट करके एक यूनिक मॉडल देश में उन्होंने डेवलप किया था और दोनों जिलों में रेलवे ले जाने का श्रेय आप ही लोगों ने बलभद्र बाबू को दिया था। ऐसे ही बलभद्र बाबू को उन्हीं के दल ने हाथ छोड़ दिया, उन्होंने प्रधानमंत्री नरेंद्र मोदी जी के हाथ को थामा है। हम उनको दल में स्वागत करते हैं। बहुत बहुत धन्यवाद।
अक्टूबर में निकला था, जिसमें इंडेक्स, डेवलपमेंट इंडेक्स लिखा गया था कि डेवलपमेंट इंडेक्स में कौन सा पार्लियामेंट्री कहाँ खड़ा होता है। Nabarangpur parliamentary was ranking 543rd। उस दिन में मेरे को लगा कि मेरे को इस जिला में कुछ करना चाहिए, जिस जिला से मैं थोड़ा इमोशनल हो जा रहा हूँ, जिस जिला से मैं आके एक पद में रहा, मेरे को एक रिकग्निशन मिला, उस I should give something back to that district. तो एक उसको और 543rd से 542 रैंक को भी ले आऊँगा, it will be a great achievement. तो उसी सपना में लेके आया था और बीते 5 साल मैंने कोशिश किया। मैं आभारी हूँ बीजेडी को, नवीन पटनायक को जी को कि उन्होंने मेरे को मौका दिया। बीते 5 साल में जैसे बोल रहे थे साहब की जयपुर मलकानगिरी, जयपुर नवरंगपुर रेलवे लाइन, जिसमें हमने सैंक्शन कराया, 2500 किलोमीटर रोड बनवाए साल में, 500 किलोमीटर के हिसाब से 2500 किलोमीटर बीते 5 साल में हुआ है। जो मैं जयपुर से मोटू 200 किलोमीटर होता है, 200 किलोमीटर जाने के लिए 10 घंटा लगता था, अभी 3.5-4 घंटा में पहुंच रहे हैं हम लोग उसी रास्ता में। मैंने जब लिया था तो उसी हालत में जब इतने अच्छे काम मैं कर रहा था उस एरिया में, अभी आज के दिन में ऐसा हो गया कि पार्टी क्या सोचा पता नहीं, उन्होंने बीते कई दिनों से उनके पार्टी फोरम में, डिस्ट्रिक्ट लेवल में, स्टेट लेवल में बिल्कुल अनदेखी किया, हमको बुलाए तक नहीं, बात तक नहीं किए। एवं अभी जो इलेक्शन होने जा रहा है, इलेक्शन होने के लिए एमपी एमएलए के लिए जो सिलेक्शन होता है, उम्मीद है और सभी पार्टी में ये डेमोक्रेसी है कि कम से कम सीटिंग एमपी को उसको संज्ञान में लिया जाए कि किसको उम्मीदवार बनाना है नहीं बनाना है।
उन्होंने इतना तक उचित नहीं समझा कि मुझे कंसल्ट किया जाए और किसी को कंसीडर करने का सोचा। ये मेरे नज़र में आया, नॉलेज में, तो मैं सोचा कि ऐसे पार्टी में और मेरा रहना उचित नहीं है जिसमें बैकवर्ड एरिया, जो आदिवासी एरिया का विकास के लिए जो नरेंद्र मोदी भाई जी और हमारे पूरा भाजपा के सारे सरकार के सभी सोच रहे हैं, वहाँ पे वो चीज़ करने के लिए मैंने जो सपना था वो कहीं ना कहीं बाधित होगा। और वहाँ पे जो प्रभारी दिए गए हैं, तो ये सब वजह से मैं सोचा कि शायद वो पार्टी में मेरा ज़रूरत नहीं है और उतना वो ये चीज़ कि मेरा नहीं बुलाना पार्टी के फोरम में, ये बहुत बड़ा इंसल्ट था मेरे लिए। वो इंसल्ट को मेरा बर्दाश्त नहीं हुआ और नरेंद्र मोदी भाई जी।
ବଳଭଦ୍ର ମାଝୀ ନବରଙ୍ଗପୁର ସାଂସଦ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରୀୟ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ସେ ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ ଦେଇଛନ୍ତି। ତେବେ ବଳଭଦ୍ର ମାଝୀଙ୍କ ବିଜେପିରେ ଯୋଗଦାନ ନେଇ ବିଜେଡି ନେତା ଶଶିଭୂଷଣ ବେହେରା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ସ୍ୱାଭାବିକ, ଏଇଟା ନୂଆ ନୁହଁ। ପ୍ରତି ନିର୍ବାଚନ ସମୟରେ ଏଇଭଳି କିଛି ଚିତ୍ର ଦେଖିବାକୁ ମିଳେ। ଏଇଟା ଗଣମାଧ୍ୟମ ପାଇଁ ନୂଆ ନୁହଁ କି ଯେଉଁମାନେ ଏଇ ରାଜନୈତିକ ବିଚାରଧାରାରେ ରହିଛନ୍ତି ତାଙ୍କ ପାଇଁ ନୁହଁ। 2019ରେ ନୁହଁ, 2014ରେ ଏମିତି ଘଟଣା ହେଇଛି, 9ରେ ଏଭଳି ଘଟଣା ହେଇଛି, 2ରେ, ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନ ଆସେ ଏଇ ପ୍ରକ୍ରିୟା ସବୁ ଦଳ ପାଇଁ ଚାଲେ। କିଛି ଦଳରୁ କିଛି ବ୍ୟକ୍ତିତ୍ୱ ଅନ୍ୟ ଦଳକୁ ଆସିଥାନ୍ତି, ବିଭିନ୍ନ କାରଣରୁ, ଭଲ ପାଇକି ଆସିଥାନ୍ତି, ଟିକଟ ନ ପାଇକି ଆସିଥାନ୍ତି, ବିଭିନ୍ନ କାରଣରୁ ଆସିଥାନ୍ତି, ଯାଇଥାନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ଟିକେଟ୍ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ। ଶେଷ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ନେଇ ଆଜି ଦିଲ୍ଲୀରେ ଚାଲିଛି ବୈଠକ। ସ୍କ୍ରିନିଂ କମିଟି ମୁଖ୍ୟ ଭିଡି ସାଥିସାନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଆଇସିସି ସ୍କ୍ରିନିଂ କମିଟି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବା ପରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ଏଥିରେ ମୋହର ମାରିବ। 15 ଲୋକସଭା ଓ 105ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଗତ 13 ତାରିଖରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଥିଲେ। ଏଥିସହିତ ଆସନ୍ତା 17 କିମ୍ବା 18 ତାରିଖ ସୁଦ୍ଧା ସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ଥିବା କହିଥିଲେ ନିରଞ୍ଜନ। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ଆଜି ପ୍ରାର୍ଥୀ ଘୋଷଣା କରିପାରେ। ଆଜି ନୂଆଦିଲ୍ଲୀରେ ବସୁଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ନୀତିନ ଗଡ଼କରୀଙ୍କ ସମେତ ଅନେକ ବରିଷ୍ଠ ନେତା ଏହି ବୈଠକରେ ସାମିଲ ହେବେ। ବୈଠକରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 91 ଲୋକସଭା ସହିତ ଆଉ କିଛି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ଏଥିମଧ୍ୟରେ ଓଡ଼ିଶାର 4ଟି ଲୋକସଭା ଆସନ ମଧ୍ୟ ରହିଛି। ସେହିପରି ଓଡ଼ିଶାର ବିଧାନସଭା ଆସନ ଲାଗି ମଧ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ଲାଗିପାରେ। ଏହା ପୂର୍ବରୁ ଓଡ଼ିଶାରେ ଗତକାଲି ପ୍ରାର୍ଥୀ ଚୟନ ନେଇ ପ୍ରଥମ ଥର ପାଇଁ ରାଜ୍ୟ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ ହୋଇଥିଲା। 9ଟି ଲୋକସଭା ଓ 65ଟି ବିଧାନସଭା ପାଇଁ କାହାକୁ କେଉଁଠୁ ପ୍ରାର୍ଥୀ କରାଯିବ ତାହା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଆଜି ତାଲିକା ଦିଲ୍ଲୀ ପଠାଯିବ। ତେବେ ଦ୍ୱନ୍ଦ୍ୱ ଥିବା କିମ୍ବା ଏକାଧିକ ପ୍ରାର୍ଥୀ ଥିବା ସ୍ଥାନରେ ଚୟନ ନେଇ ପୁଣି ବସିବ ବୈଠକ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜେଡିରେ ଚାଲିଛି ପ୍ରାର୍ଥୀ ଖୋଜା। 5ଟି ଲୋକସଭା ଓ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଚୟନ ପାଇଁ ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କ ସହିତ ମାରାଥନ ଆଲୋଚନା ଚଳାଇଛନ୍ତି ବିଜେଡି ସୁପ୍ରିମୋ। ଦଳ ଅଦଳବଦଳ ପ୍ରକ୍ରିୟା ଓ ଅସନ୍ତୋଷକୁ ପ୍ରଶମିତ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ସେକେଣ୍ଡ ଫେଜ୍ର 35ଟି ବିଧାନସଭା ମଧ୍ୟରୁ ଏବେ 24 ଜଣ ବିଜେଡି ବିଧାୟକ ଅଛନ୍ତି। ସେଥିମଧ୍ୟରୁ 10 ଜଣ ବିଧାୟକଙ୍କୁ ଦଳ ବଦଳାଇବାର ସମ୍ଭାବନା ରହିଛି। ସେପଟେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଚୂଡ଼ାନ୍ତ ହୋଇସାରିଛି। ଯେକୌଣସି ମୁହୂର୍ତ୍ତରେ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ସେପଟେ ବିଜେଡି ବିଧାୟକମାନଙ୍କୁ ବିରୋଧ କରି ନବୀନ ନିବାସରେ ଫେରାଦ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ବିରୋଧ କରି ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ନେତା କର୍ମୀ ନବୀନ ନିବାସ ଆସିଛନ୍ତି। ବିଧାୟକ ପିସି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ କରି ତାଙ୍କୁ ଟିକେଟ୍ ନ ଦେବା ଲାଗି ସେମାନେ ସୁପ୍ରିମୋଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପରି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମଧ୍ୟ ବିରୋଧ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ଲୋକେ। ଏନେଇ ସେମାନେ ଆଜି ନବୀନ ନିବାସ ଆସି ଫେରାଦ ହୋଇଛନ୍ତି। ଠିକ୍ ସେହିପରି ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କୁ ମଧ୍ୟ ବିରୋଧ କରାଯାଇଛି।
କାରବାରରେ ସମ୍ପୃକ୍ତ, ଯାହାକି ମାନେ କହିବାକୁ ଲଜ୍ଜା ଲାଗୁଛି ଆମ ନିଜକୁ, ସେ ଲାଟିନରେ ପିସି ନେଲେ, ବିଧବା ଭତ୍ତାରେ ପିସି ନ ହୁଅନ୍ତି, ବାର୍ଦ୍ଧକ୍ୟ ଭତ୍ତାରେ ପିସି ନ ହୁଅନ୍ତି। ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ କହିବୁ? ଆଉ ଯେଉଁମାନେ ବି ଆଶାୟୀ ଆସୁଛନ୍ତି, ସେମାନେ କପି କରି ପାସ୍ କରିବା ପାଇଁ ଆଇଛନ୍ତି, କିନ୍ତୁ ଆମେ କପି କରିନୁ। ଆମେ ଜନତା ଦଳରୁ, ମୋ ବାପା ଜିଲ୍ଲା ପରିଷଦ ସରପଞ୍ଚ, 92 ମସିହାର ସରପଞ୍ଚ, 97 ମସିହାର ଜିଲ୍ଲା ପରିଷଦ। ତେଣୁକରି ଆଜି ନିଆଳିବାସୀ ଆହ୍ୱାନ ଦେଇଛନ୍ତି ଯେ ରମେଶ ବାବୁଙ୍କ ପୁଅ ଆଜି MLA candidate ହେବ, ଦାବିଦାର। 2014ରେ ଦାବିଦାର କରିଥିଲେ, 19ରେ ବି ଦାବିଦାର କରିଛନ୍ତି।
No doubt she is a good lady, she is a ମାନେ high profile medical practitioner, but there is lacuna laches ଯେ ସେ ମାନେ ଆଉ ମାନେ he is not in a social work. ଯାହା ବି ଅଛି ଡେଭଲପମେଣ୍ଟ କିଛି ନାହିଁ, nothing, nil. She is defaulter in ମାନେ ପ୍ରୋଗ୍ରେସ୍। ତା ପାଇଁ ସେ ତାଙ୍କ ତରଫରୁ ରୁହନ୍ତୁ, କିନ୍ତୁ ସେଠି ଟିକେ ଚେଞ୍ଜେସ୍ ହେଲେ ଭଲ ହୁଅନ୍ତା ରିଜଲ୍ଟଟା।
ସେପଟେ ବିଜେଡିରେ ମିଶିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ଆଜି ସେ ବିଜେଡିରେ ସାମିଲ ହୋଇଛନ୍ତି। ସେ ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ଆସି ଦଳରେ ସାମିଲ ହୋଇଛନ୍ତି। ତେବେ ବିଜେପି କହିଛି ଯେ କିଛି ପ୍ରଭାବ ପଡ଼ିବ ନାହିଁ।
ଭାରତୀୟ ଜନତା ପାର୍ଟି ଗୋଟେ ନାଲି ଆଖି ତଳେ ଚାଲେ। ସେଠି ନା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟର କିଛି ପାୱାର, ନା ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀର ପାୱାର, ନା ଦଳର କୋଉ କର୍ମୀର କିଛି ପାୱାର। ସେଠି ଯିଏ ନେତୃତ୍ୱ କରୁଛନ୍ତି ତାଙ୍କର ଭାବନା ହେଲା ମୋ ଜଣଙ୍କର ଫେସ୍ରେ ଏଠି ଆମେ ନିର୍ବାଚନ ଜିତିଛୁ ଆଉ ମୁଁ ଜଣେ ଏକା ଏଠି ସର୍ବେ ସର୍ବା। ତ ଏମିତିକା ଦଳରେ ମୁଁ ରହିବାକୁ ଚାହେଁନି ଯୋଉଠି ଏକ ଛତ୍ରପତି ଶାସନ ଚାଲିଛି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକର ଦଳ, ବିଜୁ ଜନତା ଦଳ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଚାଲିଥିବା ଓଡ଼ିଶାରେ କାର୍ଯ୍ୟକ୍ରମକୁ ଦେଖି, ତାଙ୍କର ବିକାଶମୂଳକ ଯୋଜନାକୁ ଦେଖି ମୁଁ ଆମ ଅଞ୍ଚଳରେ ଲୋକଙ୍କ ସେବା କରିପାରିବି କହି ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ତଳ ସ୍ତରରୁ ତିଆରି ହେଇଥିବା କାର୍ଯ୍ୟକର୍ତ୍ତାକୁ ସମ୍ମାନିତ କରାଯାଏ ଏବଂ ତଳ ସ୍ତରରୁ ଆସିଥିବା କାର୍ଯ୍ୟକର୍ତ୍ତା ବିଭିନ୍ନ ପଦପଦବୀରେ ରହନ୍ତି। ତାର ଉଦାହରଣ ମୁଁ ବି ଗୋଟେ ସାଧାରଣ ପରିବାରରୁ ଆସିଛି। ଦେଖନ୍ତୁ, ମାଧବରାव ସିନ୍ଧିଆ ଆଉ ରାଜମାତା ସିନ୍ଧିଆ ଅଲଗା ଅଲଗା ପାର୍ଟିରେ ଥିଲେ। ଏଇଟା ବିଚାରର ଲଢ଼େଇ, ଏଇଟା ବିଚାରର ଲଢ଼େଇ ଆଜ୍ଞା। ମୋର ପୁତୁରା ମୋର ପୁଅ ନୁହେଁ କି ମୋର ପୁଅ ବି ମୋର ଅଧିକାରରେ ରହିବ ନାହିଁ। କିଏ କେତେବେଳେ କୁଆଡ଼େ ଯିବ ସେଥିପାଇଁ ମୁଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋର ବିଚାର ଦର୍ଶନ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଉପରେ ରହେ। ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି କାମ କରୁଛି। ଆମର ଆଶା, ବିଶ୍ୱାସ, ଆମର ଭରସା ଯେ ସବକେ ସାଥ ସବକେ ବିକାଶର ପରିକଳ୍ପନାକୁ ସାକାର କରି ଚାଲିଥିବା, ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନକୁ ସାକାର କରି ଚାଲିଥିବା ମୋଦିଜୀଙ୍କର ନେତୃତ୍ୱ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେଭଳି ଲୋକଙ୍କ ଭାରତୀୟ ଜନତା ପାର୍ଟିରେ ରହିବାର କୌଣସି ଆବଶ୍ୟକତା ବି ନାହିଁ।
ସେପଟେ କଂଗ୍ରେସ ଛାଡ଼ିଛନ୍ତି ଆଉ ଜଣେ ବିଧାୟକ, ସାଲେପୁର ବିଧାୟକ ପ୍ରକାଶ ବେହେରା ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆଜି ସେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଦଳରେ ତାଙ୍କୁ ବାରମ୍ବାର ଅଣଦେଖା କରାଯାଇଛି। କଟକ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ତାଙ୍କୁ ହଟାଯିବା ସହିତ ଦଳୀୟ ନେତୃତ୍ୱ ତାଙ୍କୁ ବାରମ୍ବାର ଅପମାନିତ କରିଛନ୍ତି। ଏନେଇ ସେ ପିସିସି ସଭାପତିଙ୍କୁ ଜଣାଇଥିଲେ ହେଁ ତାଙ୍କର ଅଭିଯୋଗ ଉପରେ ବିଚାର କରାଯାଇ ନଥିବା ପ୍ରକାଶ ଉଲ୍ଲେଖ କରିଛନ୍ତି। ବିଗତ 20 ବର୍ଷ ଧରି ସେ କଂଗ୍ରେସ ଦଳ ସହିତ କାମ କରୁଛନ୍ତି, ହେଲେ କଂଗ୍ରେସ ତାଙ୍କୁ ଅବହେଳା କରିଥିବା ସେ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଦଳ ଛାଡ଼ିବାରେ ପ୍ରକାଶ ହେଉଛନ୍ତି ଚତୁର୍ଥ କଂଗ୍ରେସ ବିଧାୟକ। ପୂର୍ବରୁ ନବକିଶୋର ଦାସ, ଯୋଗେଶ ସିଂ ଓ କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସ ଛାଡ଼ିଥିଲେ। କଂଗ୍ରେସରୁ ଇସ୍ତଫା ଦେବା ପରେ ପ୍ରକାଶ ବେହେରା କହିଛନ୍ତି ଯେ ଦଳରେ ବାରମ୍ବାର ଅପମାନିତ ହୋଇ ଆସୁଥିଲି, ନେତୃତ୍ୱ ଆଗରେ ଅଭିଯୋଗ କଲେ ବି ଗୁରୁତ୍ୱ ଦିଆଯାଉନଥିଲା। ବିଜେପିରେ ଯୋଗଦେବା ସମ୍ଭାବନା ପ୍ରଶ୍ନରେ ପ୍ରକାଶ କହିଛନ୍ତି ଯେ ବନ୍ଧୁ, ଶୁଭେଚ୍ଛା, ସମର୍ଥକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବି। ତେବେ କେଉଁ ଦଳକୁ ଯିବି ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବି।
ଏ ବାବଦରେ ମୁଁ ସ୍ପଷ୍ଟ ଭାବରେ ମୋର ଇସ୍ତଫା ପତ୍ରରେ ଲେଖିଛି ଏବଂ ଯେହେତୁ ଦଳରେ ସେଭଳି ଗୁରୁତ୍ୱ ଦିଆଗଲା ନାହିଁ ଏବଂ ଏକଥା ମୁଁ ବାରମ୍ବାର କହିଛି, ଦୀର୍ଘ 2 ବର୍ଷ 1.5 ବର୍ଷ ପାଖାପାଖି ହେବ ମୁଁ ଏକଥା ସମସ୍ତଙ୍କୁ ଲିଡରସିପକୁ କହିଛି ଏବଂ ମୋର କାର୍ଯ୍ୟକ୍ରମ ମଧ୍ୟ ଦଳରୁ ପ୍ରଥମରୁ ହିଁ ଦୂରରେ ମୁଁ ରହିଥିଲି ନିଜଠାରୁ। ସେହି ସମୟରେ କଥାର ଗୁରୁତ୍ୱ ଦିଆଗଲା ନାହିଁ ଏବଂ ଫାଇନାଲି ମୁଁ ଡିସିସନ୍ ନେଲି ଯେ ମୋତେ ଦଳ ଛାଡ଼ିଦେବା ଦରକାର। ଏଥିପାଇଁ ନେତୃତ୍ୱକୁ ଆଦୌ ଦୋଷ ଦେଉନାହିଁ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।